ଅନୁଭବ ଆଉ ବର୍ଷାଙ୍କର କଳି ଆଜିରୁ ନୁହେଁ, ବହୁତ ଦିନରୁ। ବର୍ଷା ପ୍ରିୟଦର୍ଶିନୀଙ୍କ ବାହାଘର କେବେ ହେଲାଣି, ତାଙ୍କର ପିଲାଟେ ନଥିଲା। ତାଙ୍କର ପିଲାଟେ କେମିତି ଜନ୍ମ ହଉ, ସବୁବେଳେ ତାକୁ ବର୍ଷା ପ୍ରିୟଦର୍ଶିନୀ ଆଭଏଡ କରୁ। ତ ମୁଁ ତ ସେଇଟା କନଫର୍ମ ନୁହେଁ, କିନ୍ତୁ ସୋସିଆଲ ମିଡିଆରେ ବହୁତ ଦେଖିଛି ସେ କିଏ ଅଛନ୍ତି କଣ, ସେ ଯୋଉ ସୁନା ଦୋକାନୀଙ୍କର ପୁଅ ନା କଣ କେମିତି କଣ ଲିଙ୍କ ଅଛି ବୋଲି ଶୁଣିଛି, ଚାଲିଛି। ତାଙ୍କ ସହିତ ଫଟୋ ବି ବହୁତ ସୋସିଆଲ ମିଡିଆରେ ଅଛି। ମ୍ୟାକ୍ସିମମ୍ ଦୋଷ ହଉଛି ବର୍ଷା ପ୍ରିୟଦର୍ଶିନୀଙ୍କର, ବହୁତ କମ। ସିଏ ମାଡ଼ ଗଲି ଏଠି ସ୍ୱାମୀ ପାଖରେ ଶୋଇବ, ସ୍ୱାମୀ ଉପରେ ଗୋଡ ପକେଇକି ଶୋଇବ। ଯଦି ମୁଁ ଜଣକୁ ସ୍ୱାମୀ ମାନୁଛି ମୋ
ଆଚ୍ଛା, ତ ଆମର ଏବେ ଯେମିତି କହୁଥିଲେ, ଅନୁଭବଙ୍କ ଆକ୍ଟିଂ ଯୋଉ କୋର୍ଟରେ ବହୁତ ଭଲ ଲାଗିଥିଲା, ଅନୁଭବ ଆପଣଙ୍କୁ ବହୁତ ଭଲ ବି ଲାଗେ। ତାଙ୍କ ଜୀବନରେ ଗୋଟେ ଝଡ଼ ଆସିଥିଲା ସେଇ ଟାଇମରେ ବୋଧେ। ତମେ ଭୁବନେଶ୍ୱର ଥିଲେ, ବାଙ୍ଗାଲୋର ଥିଲେ, ମୁଁ ତ ଜାଣିନି। ଯୋଉ ଡିଭୋର୍ସ ଫିଭୋର୍ସ କଥାଟା ଯୋଉ ହେଲା, ଏଥିରେ ଆକ୍ଚୁଆଲି ବର୍ଷା ପ୍ରିୟଦର୍ଶିନୀର ଅନୁଭବର ରୋଲଟା କଣ ଥିଲା? ମାନେ କାହାର ରୋଲଟା ପ୍ରୋବ୍ଲେମ ହେଲା ବୋଲିକି ଏମିତିଆ ଷ୍ଟେପ୍ ହେଇଗଲା?
ଆକ୍ଚୁଆଲି ଅନୁଭବ ଆଉ ବର୍ଷାଙ୍କର କଳି ଆଜିରୁ ନୁହେଁ, ବହୁତ ଦିନରୁ, ଦୀର୍ଘ 3-4 ବର୍ଷ ହବ ଏଇଟା ଚାଲିଛି। ମୁଁ ତ ଏଇ ଗୋଟେ ରିସେଣ୍ଟ କଲି।
କଳିଟା?
ତାଙ୍କ କଳି ଚାଲିଛି, ଡିଭୋର୍ସ ପାଇଁ ସବୁ ଚାଲିଛି, ଆମେ ଇଏ ହବା ସେ ହବା ଚାଲିଛି।
ହୁଁ ହୁଁ
3-4 ବର୍ଷ ହବ ଚାଲିଛି। ସେ କଥା ହଉଛି କଣ, ସମସ୍ତେ କୁହନ୍ତି ନାରୀର ସହିବା ଶକ୍ତି ଅଧିକ, ସେଥିପାଇଁ ନାରୀକୁ ସବୁବେଳେ ଆମେ ସମ୍ମାନ ଦିଅନ୍ତି, କାହିଁକି ନା ସେ ନାରୀ ମା ଆମକୁ 10 ଦିନ 10 ମାସ ଗର୍ଭରେ ଧରିକି ଜନ୍ମ କରୁଛନ୍ତି। ସେଇ କଷ୍ଟ ଆଉ କେହି ସହିପାରିବେ ନାହିଁ। ସେଥିପାଇଁ ସବୁବେଳେ ଆମେ ନାରୀ ନାଁ ଶୁଣିଲେ ଆମେ ଗର୍ବ ଅନୁଭବ କରୁ, ଆମେ ତାଙ୍କୁ ସମ୍ମାନ ଦଉ ନାରୀଙ୍କୁ ଏଥିପାଇଁ। କିନ୍ତୁ ଆଜିକାଲି ମା ହେଇଗଲେଣି ଡୁପ୍ଲିକେଟ। କଣ ଡୁପ୍ଲିକେଟ? ଆଜିକାଲି ସିଜରିଂରେ ପିଲା ଜନ୍ମ ହଉଛି।
duplicate?
ସେ ଯୋଉ କଷ୍ଟଟା ସିଏ ପାଇଲେ ନାହିଁ, ପ୍ରଥମ କଥା।
ହୁଁ ହୁଁ ହୁଁ
ତେଣୁ ଆମେ ପ୍ରଥମ ଜିନିଷ ଆମେ ସେଥିପାଇଁ ବର୍ତ୍ତମାନ ଆଉ ସେଇ ଯୋଉ ଦେଖନ୍ତୁ, ଆପଣ ଏବେ ମେଡିକାଲକୁ ଯିବେ ଡକ୍ଟର ପାଖକୁ, ସେମାନେ ଆଗ ଚେଷ୍ଟା କରିବେନି ଯେ କେମିତି ଆମେ ନର୍ମାଲ ଡେଲିଭରି ଗୋଟେ ହଉ। ସେମାନେ ଚେଷ୍ଟା କରିବେ ସିଜରିଂ ହେଇଯାଉ, କାମ ଖତମ ହେଇଯାଉ, ଇଏ ବି ଖୁସି, ସେ ବି ଖୁସି, କାମ ଖତମ।
ମାନେ କାମ ଖତମ ସହିତ ପଇସା।
ହଁ, ପଇସା, ସେମାନେ ସେଇ ଚକରେ ରହିଲେ। ତ ବର୍ତ୍ତମାନ ମା ହେଇଗଲେଣି ଏବେ ଡୁପ୍ଲିକେଟ। ତେଣୁ
ଡୁପ୍ଲିକେଟ କୋଉ ହିସାବରେ? ଏଇ ଯୋଉ ସରୋଗେସି ଫରୋଗେସି ହଉଛି ନା କୋଉ ହିସାବରେ?
କଣ ଏଇ ଜିନିଷ ତ ହଉଛି ଏଇଆ କଣ ଯେ ଆମେ ଏଇ ଯୋଉ କଷ୍ଟଟାକୁ ସବୁବେଳେ ଯୋଉ ମା କଥା ଆସେ ମତେ, ସେ ଗର୍ଭରେ ଧରି କେତେ ଦିନ ବଡ କଲା, କେତେ କଷ୍ଟ, ସେ ଜିନିଷ ଆଉ ନାହିଁ।
ନାଇଁ, ଆଚ୍ଛା।
ତେଣୁ ଆମେ କଣ ହଉଛି ନା ସେଇ କଷ୍ଟ ଲୋକ ଆଉ ସହିଲେନି। ଆଉ ତାପରେ ମାର ଲାଳନ ପାଳନ ଯୋଉ ଜିନିଷଟା ହୁଏ, ମୋ ପିଲାଟାକୁ ମୁଁ କେମିତି ଭଲ ମଣିଷ ହବ ଶିଖେଇବି, ସେ ଚାଲିବ କେମିତି ମୁଁ ଶିଖେଇବି, ସେ ପାଠ ପଢିବ କେମିତି ମୁଁ ଶିଖେଇବି, ସେ ଲୋକମାନଙ୍କ ସହିତ କଥା କେମିତି ମୁଁ ଶିଖେଇବି। କିନ୍ତୁ ଆଜିକାଲି କଣ ହେଇଯାଉଛି, ମା ତାର ଆଉ ଯତ୍ନ ନେଉନାହାନ୍ତି। ତାକୁ ପଠେଇଦେବେ କୋଉଠି? ସ୍କୁଲ ଯୋଉ ଅଛି ଆବାସିକ ବିଦ୍ୟାଳୟ, ସେଇଠିକି ପଠେଇଦେବେ। ସେଇଠି ପିଲା ବଡ ହବ, ସେ ବି ଜାଣିପାରୁନଥିବ ଇଏ ମୋ ମା, ଇଏ ମୋ ବାପା।
ହୁଁ ହୁଁ ହୁଁ
ତେଣୁ କୌଣସି ନା କୌଣସି ଜାଗାରେ ସଂସ୍କାରର ଅଭାବ ହେଇଯାଉଛି। ଛୋଟବେଳୁ ତା ବେସଟା ଷ୍ଟ୍ରଙ୍ଗ ହେଇପାରୁନି ପିଲାର। ତ ସେଇଥିପାଇଁ କଣ ହେଇଯାଉଛି, ପିଲା ବି ସଂସ୍କାର ଶିଖିଲାନି, ମା ବାପାଙ୍କୁ ସମ୍ମାନ ଦେଲାନି। ହଁ, ଇଏ ମୋ ବାପା, ସେ ମୋ ମା। ଯଦି ମୁଁ ସଂସ୍କାର ସେଇଠି ପାଇଥିବି, ଯଦି ଗୋଟେ ଜିନିଷ ଶିଖିଥିବି, ଆମ ପ୍ରତି ତାଙ୍କ ପ୍ରତି ଗୋଟେ ଦୁର୍ବଳତା ରହିବ। ମୋ ମାଠୁ ମୁଁ ଶିଖିଛି, ମୋ ମାର କ୍ଷୀର ପିଇକି ମୁଁ ବଡ ହେଇଛି। କିନ୍ତୁ ଏଠି ମା ତା କ୍ଷୀର ଦେବା ବଦଳରେ ବୋଟଲ କ୍ଷୀର ଧରିକି ନେଇ ଛାଡି ଯାଉଛି ଆବାସିକ ବିଦ୍ୟାଳୟ। ତେଣୁ ସେ ପିଲା କେମିତି ମଣିଷ ହବ? ମା ପ୍ରତି ସମ୍ମାନ କେମିତି ରହିବ? ତାପରେ ଆଗରୁ ଗୋଟେ ଜିନିଷ ମା ପ୍ରତି ଗୋଟେ ରେସପେକ୍ଟ ଥିଲା, ମା ପ୍ରତି ଆଉ ରେସପେକ୍ଟ ନାହିଁ। ଆପଣ ଦେଖନ୍ତୁ, ବହୁତ ନ୍ୟୁଜ ଓଡ଼ିଶାରେ ବି ହେଇଛି ନ୍ୟୁଜ, କେନ୍ଦ୍ରାପଡ଼ାରେ କେସ୍ ଥିଲା, ଆପଣ ଜାଣିଥିବେ, ମା ପୁଅ ହଉଛି, ମା ପୁଅଙ୍କ ସହିତ ଖରାପ ସମ୍ପର୍କ। ଆଗରୁ କେବେ କେବେ ସେଇଟା ହେଇଛି?
ନା।
କିନ୍ତୁ ଏଇଠି ସେଇଟା ହଉଛି ବର୍ତ୍ତମାନ। ତ ହେଇଗଲା ନା, ସେମାନେ ମା ଭିତରେ ମା କଣ, ଭଉଣୀ କଣ, କିଛି ଆଉ ନାହିଁ।
ନା।
ତାପରେ ତାଙ୍କ କେସରେ କଣ ହଉଛି, ସେଇ ଜିନିଷଟା ମୁଁ କହୁଛି।
ଏଙ୍କ କେସରେ ଆକ୍ଚୁଆଲି କଣ ମାନେ?
ତାଙ୍କ କେସରେ କଣ ହଉଛି, ଏମାନେ ମାର ଆଗରୁ ଦେଖନ୍ତୁ, ଏଇ ଯୋଉ ପିଲାଟା
ଏଙ୍କ କେସ ଦାଣ୍ଡରେ ଯୋଉ କହନ୍ତି ଦାଣ୍ଡରେ ପଡିକି ହାଟରେ ଗଡୁଥିଲା ନା, ଏଥିରେ ଆକ୍ଚୁଆଲି ଯେତିକି ତମେ ଷ୍ଟଡି କରିଛ, ଆକ୍ଚୁଆଲି ଅନୁଭବଙ୍କର ପ୍ରୋବ୍ଲେମ ନା ବର୍ଷାଙ୍କର ପ୍ରୋବ୍ଲେମ?
ସେଇଟା ହିଁ ମୁଁ କହୁଛି, ସେଇ ଜିନିଷରୁ ଆସୁଛି। ତେଣୁ ଏଠି ଗୋଟେ ଜିନିଷ ଯୋଉ ସେଇଟା ସବୁ କହିବାର ରିଜନ ଏଇଟା ଯେ ତେଣୁ ମା କଣ, ଗୋଟେ ଝିଅଟା ଯେତେବେଳେ ପୂର୍ଣ୍ଣାଙ୍ଗ ହୁଏ, କେତେବେଳେ ସେ ଗୋଟେ ପିଲାଟେ ଜନ୍ମ କଲେ, ମାର ସେତେବେଳେ ମା ବୋଲି ତାକୁ କିଏ ଡାକିଦବ, ନିଜ ପିଲାଟା ଜନ୍ମ କରୁଛି ଯେତେବେଳେ ମା ଡାକିଦବ, ସେ ନାରୀର ପୂର୍ଣ୍ଣତା ସେତେବେଳେ ଆସେ। କିନ୍ତୁ ଅନୁଭବ ଆଉ ବର୍ଷା ପ୍ରିୟଦର୍ଶିନୀଙ୍କ ବାହାଘର କେବେ ହେଲାଣି, ତାଙ୍କର ପିଲାଟେ ନଥିଲା।
ଆଚ୍ଛା ଆଚ୍ଛା
ଆମେ ଯାହା ଦେଖିଥିଲେ ସୋସିଆଲ ମିଡିଆରେ ଶୁଣିଥିବେ ବା ସେ ଆଜି କହିଥିବେ, ସେ ବହୁତ ଚେଷ୍ଟା କରୁଛନ୍ତି ଯେ ତାଙ୍କର ପିଲାଟା କେମିତି ଜନ୍ମ ହଉ, ସବୁବେଳେ ତାକୁ ବର୍ଷା ପ୍ରିୟଦର୍ଶିନୀ ଆଭଏଡ କରୁଥିଲେ। ସେ କେମିତି ମାର ମମତା କେବେ ବୁଝିବେ? ଆଜିକାଲିକା ନାରୀ ହଉଛନ୍ତି ଇଏ। ତେଣୁ ମୁଁ ଏତେ ସବୁ କହିବାର ରିଜନ ପଛରେ ରିଜନଟା ହଉଛି ଏଇଆ। ତେଣୁ ଜଣଙ୍କ ମାଇଣ୍ଡରେ ପଳେଇ ଆସୁଛି ମୁଁ ପିଲା ଜନ୍ମ କରିବି ନାହିଁ, ତାମାନେ ତା ଭିତରେ କିଛି ଗୋଟେ ନେଗେଟିଭ ଜିନିଷ ଅଛି, ଯୋଉଥିପାଇଁ ସେ ଚାହୁଁଛି ମୋ ମା ହେବି ନାହିଁ, ହୁଏତ ମୋର ଆଉ କାହା ସହିତ affair ହଁ, ଗୋଟେ କାହାର ଏଫଆଇଆର କାହା ସହିତ ଗୋଟେ ଥିବାର ଥିବ, ଆକୁ ମୋର ଛାଡିବାର ଅଛି, ମୁଁ କାହିଁକି ପିଲାଟା ଜନ୍ମ ମେ ବି ଥାଇପାରେ।
ଭାଗ୍ୟର କଥା ମା ହେବା। ବର୍ଷାଙ୍କର କାହା ସହିତ affair ଥିଲା?
ଲୋକ ବି ତ, ମୁଁ ତ ସେଇଟା କନଫର୍ମ ନୁହେଁ, କିନ୍ତୁ ସୋସିଆଲ ମିଡିଆରେ ବହୁତ ଦେଖିଛି ସେ କିଏ ଅଛନ୍ତି କଣ, ସେ ଯୋଉ ସୁନା ଦୋକାନୀଙ୍କର ପୁଅ ନା କଣ କେମିତି କଣ ଲିଙ୍କ ଅଛି ବୋଲି ଶୁଣିଛି। କିନ୍ତୁ ମୁଁ ତ ଦେଖିନି।
ସେଇ ଲିଙ୍କଟା ବୋଧେ ଅଡୁଆ କଲା।
ମେ ବି ହେଇଥାଇପାରେ। ସେଇଟା ହେଇଥାଇପାରେ, କାହିଁକିନା ସେ ଜିନିଷଟାକୁ ପ୍ରବଳ ମାତ୍ରାରେ ସେଇଟା ଭାଇରାଲ ଚାଲିଥିଲା, ସୋସିଆଲ ମିଡିଆରେ ବି ଚାଲିଛି, ତାଙ୍କ ସହିତ ଫଟୋ ବି ବହୁତ ସୋସିଆଲ ମିଡିଆରେ ଅଛି, ବହୁତ ଲୋକ ବି ସେଇଟା ଦେଇଛନ୍ତି। କିନ୍ତୁ ମୁଁ ସେଇଟା କନଫର୍ମ ଯଦିଓ ନୁହେଁ, କିନ୍ତୁ ଏଇଟା ଗୋଟେ ବହୁତ ଖରାପ ଜିନିଷ। ଆମେ ଯାହାକୁ, ଗୋଟେ କଥା ହଉଛି, ଆମେ ଯାହାକୁ ସ୍ୱାମୀ ବୋଲି ମାନିବା, ଯାହାକୁ ଆମେ ମ୍ୟାରେଜ କରିବା, କୁହନ୍ତି ବାପା, ସମସ୍ତେ କମେଡିରେ କୁହନ୍ତି ବୋଧେ ବାପା ମାଙ୍କୁ ଛାଡିକି ଆସିଲା ପରେ ଶାଶୁ ଶ୍ୱଶୁର ପାଆନ୍ତି, ବୟଫ୍ରେଣ୍ଡକୁ ଛାଡିକି ଆସିଲେ ସ୍ୱାମୀ ପାଆନ୍ତି ନା। ମୋର ମତ ଏଇଟା, ପ୍ରକୃତ ନାରୀ ସେ ଭାବିବ ମୋ ବାପା ମାଙ୍କୁ ଛାଡିକି ମୁଁ ସ୍ୱାମୀଟା ପାଇଛି। କାହିଁକିନା ସମସ୍ତଙ୍କର ବାପା ମା ହଉଛନ୍ତି ଭଗବାନ। ବାହା ହେଲା ପରେ ତାକୁ ଆମେ ପତି ବୋଲି କୁହନ୍ତୁ। ପତିର ଅର୍ଥ ହଉଛି ପରମେଶ୍ୱର।
ପରମେଶ୍ୱର।
ଯେମିତି ବାପା ମା ହଉଛନ୍ତି ଆମ ପାଇଁ ଭଗବାନ, ସେ ଠିକ ସେମିତି ଗୋଟେ ସ୍ତ୍ରୀର ଭଗବାନ ହଉଛନ୍ତି ତା ସ୍ୱାମୀ। ବାହା ହେଲା ପରେ ହାତ ଗଣ୍ଠି ୱାନ୍ସ ପଡିଗଲା ପରେ ସିଏ ଆଉ ଯିଏ ଭଗବାନ, ସେ ଠାକୁର, ସେ ସବୁ ପର ସବୁ। ସେ ନିଜ ବାପା ମା ବି ଜନ୍ମ କରିଥାଏ, ବାପା ମା ବି ଯେତେବେଳେ ପର ହେଇଯାଆନ୍ତି, କାହିଁକି ନା ଆଉ ଗୋଟେ ଯେତେବେଳେ ସେ ବାହାଘର ହେଲା ପରେ ତାକୁ କାଷ୍ଟ ଚେଞ୍ଜ ହେଇଯାଏ, ସବୁ ଜିନିଷ ତାଙ୍କର ହେଇଯାଏ। ତେଣୁ ତା ନାଁରେ ସେ ପରିଚିତ ହୁଏ, ମୁଁ ୟାଙ୍କର ସ୍ତ୍ରୀ। ଆଗରୁ ଥିଲା ମୁଁ ତାଙ୍କର ଝିଅ, ଏବେ ମୁଁ ୟାଙ୍କର ସ୍ତ୍ରୀ। ଏଇ ଲୋକ ସେ ସ୍ୱାମୀର ନାଁ ନିଅନ୍ତିନି, ମୋ ସ୍ୱାମୀଙ୍କର ମୁଁ ହଉଛି ସ୍ତ୍ରୀ, ମୋ ସ୍ୱାମୀଙ୍କର ସେ, ମୋ ସ୍ୱାମୀ ହଉଛନ୍ତି ମୋ ପାଇଁ ଦେବତା। ଏଇ ଜିନିଷ ନାହିଁ ଏବେ। ଏବେ ବା ସ୍ୱାମୀ ସାଙ୍ଗରେ ସେ ବସିକି ଖାଇବେ, ହାଇ ଡାର୍ଲିଂ, ଧନ, ଗେଲୁ, ଏଇଥିରେ ଅଛି। ପତି ପରମେଶ୍ୱର ନାହିଁ।
ନା।
ଆଉ ସିଏ ତ ନିଜ ନାଁ ଧରିବା କଥା ନୁହେଁ, ଏବେ ତାଙ୍କ ନାଁ ଧରି ଡାକିବେ, ହାଇ ରାହୁଲ, ବାହା ହେଇ ସାରିଲା ପରେ। ତେଣୁ ତାଙ୍କର କଣ ରହିବ ରେସପେକ୍ଟ? କୋଉଠି ଆସିବ? ସ୍ୱାମୀ ବୋଲି ସେ ମାନିବେ କେମିତି? ତେଣୁ ଏଇ ଯୋଉ ଜିନିଷଟା ହଉଛି ନା, ଆଜି ଯୋଉ ଟ୍ରେଣ୍ଡଟା ଚେଞ୍ଜ ହେଇଛି ବାସ୍।
ମୁଣ୍ଡିଆ ମୁଣ୍ଡିଆ ପାଇବା ଦୂରର କଥା।
ତେଣୁ ଏଇଟା ହଉଛି, ତେଣୁ ନାହିଁ ଗୋଟେ ଆଉ ନାରୀର ତାଙ୍କ ବାହା ହେଲା ପରେ। କାହିଁକିନା ଦେଖନ୍ତୁ, ଆଉ ଗୋଟେ ବଡ ଜିନିଷ ହଉଛି, ଆଜିକାଲି କଣ ହଉଛି, ଯୋଉ ଅଲଗା ହେଇଯିବାଟା ଗୋଟେ ବଡ କଥା ନୁହଁ। ଆଗରୁ ଆପଣ ଦେଖନ୍ତୁ, ବାପା ମା ଠିକ କରୁଥିଲେ, ବାହାଘର କରୁଥିଲେ, ଗୋଟେ ଝିଅ ପୁଅ ସହିତ ବାହାଘର କରୁଥିଲେ, ତାଙ୍କ ଭରସାରେ ସମସ୍ତେ ବାହା ହେଇ ପଡୁଥିଲେ। କେତେଟା ଡିଭୋର୍ସ ହଉଥିଲା?
କମ ଥିଲା।
କିନ୍ତୁ ବର୍ତ୍ତମାନ ଆପଣ ଦେଖନ୍ତୁ, ଡିଭୋର୍ସର ହାର କେତେ ପର୍ଯ୍ୟନ୍ତ, କେସ୍ କେତେ ପେଣ୍ଡିଂ ପଡୁଥିବ କେସ୍ କୋର୍ଟରେ।
7-8 ବର୍ଷ ମିଶିକି ଦି ଜଣ ପରସ୍ପରକୁ ଜାଣିକି ବାହା ହେଲା ପରେ ଛୁଆ ଖଣ୍ଡେ ହେଇକି ବି ଡିଭୋର୍ସ ହେଇଯିବ।
ତାପରେ ଡିଭୋର୍ସ ହେଇଯାଉଛି। ତେଣୁ ଏଇଟା ହଁ, ତାର ରିଜନ ବି ହଉଛି ଏଇଟା ଯେ କଣ, ସେ ବାହାଘର ଆଗରୁ ତାଙ୍କର 7 ଥର 8 ଥର ଅଲରେଡି ଡିଭୋର୍ସ ହେଇସାରି, ସରି, ମାନେ ବ୍ରେକଅପ୍ ହେଇସାରିଥିବ।
ମାନେ ଆଉ କେତେ ସମ୍ପର୍କ ନିବିଡ଼ ଦରକାର?
ତେଣୁ ଅଲଗା ହେବାଟା କିଛି ବଡ କଥା ନୁହେଁ।
ବଡ କଥା।
ସେ ହେବିଟେଟରେ ପରିଣତ ହେଇଯାଉଛି।
ସେ ବ୍ରେକଅପ୍ ସେମାନେ ଡିଭୋର୍ସ ଗୋଟେ ବଡ କଥା ତାଙ୍କ ପାଇଁ କିଛି ନୁହଁ।
divorce। ହଁ, କଣ ଏଇଟା ଗୋଟେ ନର୍ମାଲ ଜିନିଷ, ଆକୁ ଆଜି ବାହାର ତାକୁ ଛାଡି ପଡେ, ତାକୁ ବାହାଘର ଛାଡିବ, ଏଇଟା ଜିନିଷଟା ହୁଏ, ହେଇଯାଉଛି, ବର୍ତ୍ତମାନ ଚାଲିଛି। ତେଣୁ ସେଇଟା ଯଦି ମୁଁ ଜଣକୁ ସ୍ୱାମୀ ମାନୁଛି, ମୋ ସ୍ୱାମୀ ଛୋଟା ହଉ, ସେ ଲେଙ୍ଗଡା ହଉ, ଖାଇବାକୁ ନ ପାଉଥାଉ, ମୋ ପାଇଁ ସେ ଭଗବାନ। ସେଥିପାଇଁ ଇତିହାସରେ ଅଛି, ଆଗରୁ ପୂର୍ବପୁରୁଷ ମାନେ କହିଛନ୍ତି ମୋ ସ୍ୱାମୀ ସିଏ। ତାଙ୍କ ଭିତରେ ଯୋଉ ବଣ୍ଡିଙ୍ଗଟା ଦେଖାଯାଏ, ସ୍ୱାମୀ ହଉଛି ଭଗବାନ ଖାଲିଟାରେ କୁହାହେଇଛି। ଏଇଠି ତ ଆଜିକାଲିକା ନାରୀ ସେମାନେ ବାହା ହେଇକି ଆସିକି ଗୋଟେ ଘରର ବୋହୂ ହେଇଛନ୍ତି, ଲକ୍ଷ୍ମୀ ପୁରାଣ ପଢି ପାରୁନଥିବେ।
ନା।
ଭାଗବତ, ଗୀତା ଭାଗବତ ଅଲଗା ଜିନିଷ। ତେଣୁ ସେମାନେ ବୁଝିବେ କେମିତି ସେ ଜିନିଷ? ଦିନେ ସେ ଲକ୍ଷ୍ମୀ ଭାଗବତ ଖେଳେଇ ନଥିବେ। ମାନେ ଭାଗବତକୁ ଆମେ ସମ୍ମାନ ଦିଅନ୍ତୁ, ଯେମିତିକି କୋର୍ଟରେ ବି ସେଇଟା ଦିଆଯାଏ। ଭାଗବତ, ଶ୍ରୀମଦ୍ ଭାଗବତ ଗୀତା ଛୁଇଁ ଶପଥ କରୁଛି, ଯାହା କହୁଛି ତାକୁ ସେଇ ଭାଗବତର ଏତେ କ୍ୱାଲିଟି, ତାକୁ ଛୁଇଁ ଦେଲା ମାନେ ସେ ମିଛ କହିବି, ଆମେ ତାକୁ ସତ ବୋଲି ଭାବିକି ଗ୍ରହଣ କରିନେବା। ସେଇଟା ହଉଛି ଆମ ପରମ୍ପରା, ଆମ କଲଚର ସେଇଟା।
ପରମ୍ପରା,
କିନ୍ତୁ ସିଏ ମାଡ଼ ଗଲି ଏଠି ସ୍ୱାମୀ ପାଖରେ ଶୋଇବ, ସ୍ୱାମୀ ଉପରେ ଗୋଡ଼ ପକେଇକି ଶୋଇବ, ସ୍ୱାମୀକୁ ଗୋଇଠା ମାରିଦବ, ଭୁଲ କଲେ ପିଣ୍ଡିଆ ହଉଥିବ, ସ୍ୱାମୀକୁ ଝାଡୁ ଧରିକି ଗୋଡଉଛି, ସ୍ୱାମୀକୁ ଭାଷା କହି ଗାଳି ଦଉଛି। ଏଇ ଜିନିଷ ଚାଲିଛି। ଆଉ ସେମାନେ କେମିତି ରହିବେ?
ଠିକ କଥା। ତ ମୋଟାମୋଟି ଭାବରେ ଏଇ ଯୋଉ ଡିଭୋର୍ସ କେସ୍ ଫାଇଲରେ କିଛି ନା କିଛି ବର୍ଷା ମ୍ୟାଡାମଙ୍କର ଟିକେ ଦୋଷ ରହିଗଲା।
100% ମୁଁ କହିବି। ମାକ୍ସିମମ୍ ଦୋଷ ହଉଛି ବର୍ଷା ପ୍ରିୟଦର୍ଶିନୀଙ୍କର। ବହୁତ କମ ଦୋଷ ତ ଗୋଟେ ହାତରେ ତାଳି ବାଜେନି, ହୁଏ ତାଙ୍କର କିଛି ଦୋଷ ଥାଇପାରେ। ଯେମିତି କଥା ଶୁଣୁଥିଲି ଯେ ଅନୁଭବ ଆସିକି ମଦ ପିଇକି ଏମିତି ସେମିତି କରୁଥିଲେ।
ହଁ, ହଁ,
କିନ୍ତୁ ତା ପଛରେ ଆମେ ଯଦି ଦେଖିବା, ସେ ମଦ କାହିଁକି ପିଉଥିଲେ? ଗୋଟେ ପୁରୁଷ ଆଜିକାଲି କିଏ ମଦ ନ ପିଉଛି? 99% ଲୋକ ମଦ ପିଉଛନ୍ତି, 99.99%। ସେ ଗୋଟେ ବାପା ମାଙ୍କର ଗୋଟେ ପୁଅ, ସେ ଜନ୍ମ ବାହା ହେଇଛନ୍ତି, ପୁଣି ଲଭ ମ୍ୟାରେଜ କରିଛନ୍ତି, ସାରା ଓଡ଼ିଶାବାସୀ ତାଙ୍କୁ ଜାଣିଛନ୍ତି। ସେ ବାହା ହେଇ ସାରିଲା ପରେ ଗୋଟେ ତାଙ୍କର ପିଲାଟା ନାହିଁ, ଲୋକମାନେ କଣ କହିବେ? ସେ ବି ଗୋଟେ ଡିପ୍ରେସନ ଭିତରେ ଜଣେ ରହିବ, ଏଇ ସବୁ ଜିନିଷ ନିଜ ଅବଭିୟସଲି ଜଣେ ଭୁଲ ରାସ୍ତାକୁ ଯିବ, ଡ୍ରିଙ୍କସ୍ କରିବ।
Drinks କରିବ, ହଁ।
ଏଟା ଆଜିକାଲି ଖୁସିରେ ଲୋକ ପିଉଛନ୍ତି, ଦୁଃଖରେ ପିଉଛନ୍ତି, କିନ୍ତୁ ଏତେ କଷ୍ଟ ଗୋଟେ ଲୋକ ପାଉଥିବା, ଗୋଟେ ଏତେ ରେପୁଟେଡ ଲୋକ ଏମିତି ଗୋଟେ କଷ୍ଟ ପାଉଛି, ଅବଭିୟସଲି ଜଣେ ମଦ ପିଇବ, ସେଥିରେ କଣ ଅସୁବିଧା ଅଛି?
ଫେରେ ଓଡ଼ିଆ ଇଣ୍ଡଷ୍ଟ୍ରି କହୁଥିଲେ ଗୋଟେ ବହୁତ କ୍ଲିନ୍ ଯୋଡ଼ି, ଯେତେବେଳେ ବାହା ହେଇଥିଲେ ସମସ୍ତେ କହୁଥିଲେ ସେଇ ଜିନିଷ, କେହି ଏକ୍ସପେକ୍ଟ ବି କରିନଥିଲେ ଜିନିଷ ହବ ବୋଲିକି। ବଟ୍ ଛାଡ଼, ତାଙ୍କ ଭିତରେ ତାଙ୍କର କଣ ହେଲା କଣ ନାହିଁ, ସୋସିଆଲ ମିଡିଆରେ ଯାହା ଚାଲିଛି ଆମେ ସେ ବିଷୟରେ ଖାଲି ଚର୍ଚ୍ଚା କରିବା କଥା।